ପିଛା ଛାଡ଼ୁନି ଲଘୁଚାପ ବର୍ଷା, ଥରକୁ ଥର ମାଡ଼ି ଆସୁଛି ବନ୍ୟା ପାଣି। ଲମ୍ବା ସମୟ ଧରି ଜଳମଗ୍ନ ହୋଇ ରହିଛି ହଜାର ହଜାର ହେକ୍ଟର ଚାଷ ଜମି। ଚାଷୀ ଯେଉଁ ସବୁ ଧାନ ରୋଇଥିଲେ ସେ ସବୁ ନଷ୍ଟ ହୋଇଗଲା। ବର୍ଷା ଛାଡ଼ିବାର ନାଁ ଧରୁନି କି ବିଲରୁ ପାଣି ଛାଡ଼ୁନି। ଏମିତିରେ ଚାଷୀଙ୍କୁ ପୁଣି ଥରେ ଚାଷ ଆରମ୍ଭ ପାଇଁ ସୁଯୋଗ ବି ନାହିଁ। ଖରିଫ ଋତୁରେ ସେପ୍ଟେମ୍ବର ପର୍ଯ୍ୟନ୍ତ ଧାନ ରୁଆ ହୋଇଥାଏ, କିନ୍ତୁ ପଛକୁ ପଛ ଲଘୁଚାପ ସବୁ ସମ୍ଭାବନା ଉପରେ ପାଣି ପୂରେଇ ଦେଉଛି। ପୁଣି 30 ତାରିଖ ବେଳକୁ ଆସୁଛି ଆଉ ଏକ ଲଘୁଚାପ। ଯଦି ସେପ୍ଟେମ୍ବର ପର୍ଯ୍ୟନ୍ତ ବର୍ଷା ଲାଗି ରୁହେ, ତାହେଲେ ଚଳିତ ବର୍ଷ ଧାନ ଫସଲ କେମିତି ହେବ ତାକୁ ନେଇ ଚିନ୍ତାରେ ଚାଷୀ।
ଖରିଫ୍_ଧାନକୁ_ଧୋଇଦେଲା_ବର୍ଷା, ଚାଷ ଉଜାଡ଼ିଲା ବାରମ୍ବାର ବନ୍ୟା, ପିଛା ଛାଡ଼ୁନି ଲଘୁଚାପ। ଖରିଫ୍ ଧାନ ଚାଷକୁ ନେଇ ଚିନ୍ତାରେ ଚାଷୀ। ଅଗଷ୍ଟ 25 ତାରିଖ ସୁଦ୍ଧା ଗତବର୍ଷ ତୁଳନାରେ 1.63 ଲକ୍ଷ ହେକ୍ଟର କମ୍ ଜମିରେ ଧାନ ରୁଆ ହୋଇଛି, ଯାହାର ପ୍ରଭାବ ଅମଳରେ ପଡ଼ିପାରେ ବୋଲି କହିଛନ୍ତି ବିଶେଷଜ୍ଞ। ଚଳିତ ବର୍ଷ ମୌସୁମୀ ବିଳମ୍ବରେ ଆସିବା ସହିତ ଜୁଲାଇ ମାସରେ ବନ୍ୟା ଯୋଗୁଁ ଧାନ ରୁଆ କମ୍ ହୋଇଛି। ତେବେ କେବଳ ଧାନ ନୁହେଁ, ଡାଲି ବୁଣା ମଧ୍ୟ କମିଛି। ଗତବର୍ଷ ତୁଳନାରେ 77,000 ହେକ୍ଟର ଜମିରେ ଡାଲି ବୁଣା କମ୍ ହୋଇଛି। ମୋଟାମୋଟି ଦେଖିଲେ ରାଜ୍ୟରେ ଗତବର୍ଷ ତୁଳନାରେ 2.3% କମ୍ ଚାଷ ହୋଇଛି। ଉତ୍ତର ଓଡ଼ିଶାରେ ବର୍ଷାର ମାତ୍ରା ଅଧିକ ଥିବାରୁ ଆଗକୁ କମ୍ ଅବଧି ବିଳମ୍ବ ରୁଆ ସହନଶୀଳ ଧାନ ରୋଇବା ସହିତ ପଶ୍ଚିମ ଓଡ଼ିଶାରେ ଅଣଧାନ ଚାଷ କରିବାର ଆବଶ୍ୟକତା ରହିଥିବା ବିଶେଷଜ୍ଞ କହିଛନ୍ତି।
ଚାଷ ରୁଆ ରୁଇ ହେଇଥିଲା, ତଳି ପଡ଼ିଥିଲା। ତେଣୁ ଏଇ ସୁବର୍ଣ୍ଣରେଖାରୁ ଯେଉଁ ପାଣି ଦୁଇଥର ବାହାରିଲା, ସମ୍ପୂର୍ଣ୍ଣ ତଳି ନଷ୍ଟ ହେଇଗଲା। ରୁଆ ଯେଉଁ ଯେତିକି ହେଇଥିଲା ବି ତା ବି ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଆଉ ଏବେ ତ ତଳି ପକେଇ ଚାଷ କରିବା ସମ୍ଭବ ନୁହେଁ।
ଚାଷ ହିସାବରେ, ସମୟ ହିସାବରେ ଦେଖିତେ ଗଲେ ତଳି ପକେଇକରି ମାସେ ଭିତରେ ତଳି ହେବ, ଆଉ 2 ମାସ ଭିତରେ କେବେ ଥୋଡ଼ ବି ବାହାରିବନି। ମିନିମମ୍ ଆହୁରି 3 ମାସ 3.5 ମାସ ଭିତରେ ଥୋଡ଼ ବାହାରିବ। ଆଉ ସମୟ କେଉଁଠି ହେବ? ୟା ପରେ ଥଣ୍ଡା ପଡ଼ିଗଲେ ତ ଆଉ ଥୋଡ଼ ବାହାରିବନି ନା, ଆଉ ଚାଷ କେମିତି କରିପାରିବା?
ଢିପ ଜମି ଏବଂ ବନ୍ୟା ପ୍ରଭାବିତ ଅଞ୍ଚଳ ଆପଣଙ୍କୁ କମ୍ ଅବଧିର ଏବଂ ଲେଟ୍ ପ୍ଲାଣ୍ଟିଂ ପାଇଁ ଉପଯୁକ୍ତ ବିହନ ଆପଣଙ୍କୁ କରିବାକୁ ପଡ଼ିବ। ଆଣ୍ଡ that's two କେଉଁଠି କରିବାକୁ ପଡ଼ିବ ନା ମଧ୍ୟମ ବା ଖାଲ ଜମିରେ। ଏଟା ଗୋଟେ କଥା। ଦୁଇ ହେଉଛି ଆମର ଯେଉଁଟା ହେଇପାରିନି ପଶ୍ଚିମ ଓଡ଼ିଶାରେ ଢିପ ଜମିରେ, ସେଠି ଆମକୁ ଅଣଧାନ ଫସଲ କରିବାକୁ ପଡ଼ିବ। ମୁଗ, ବିରିକୁ ଆମକୁ ବୁଣାବୁଣି କରିବାକୁ ପଡ଼ିବ।
ଏଲନିନୋ ପ୍ରଭାବରେ ଦେଶର ଅନେକ ରାଜ୍ୟରେ କମ୍ ବର୍ଷା ହୋଇଛି, କିନ୍ତୁ ଓଡ଼ିଶାରେ ବର୍ଷାର ମାତ୍ରା ଅଧିକ ରହିଛି। ଏହା ସତ୍ତ୍ୱେ ଧାନ ରୁଆ କମିଛି। ଜୁନ୍ରେ ମୌସୁମୀ ଆସିବା ପରେ ବି ବର୍ଷା ହୋଇନଥିଲା। ଜୁଲାଇରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେଲା, ବନ୍ୟା ସ୍ଥିତି ମଧ୍ୟ ରହିଲା। ଏହାପରେ ଅଗଷ୍ଟ ମାସ 25 ତାରିଖ ସୁଦ୍ଧା ରାଜ୍ୟରେ 28% ଅଧିକ ବର୍ଷା ହୋଇଛି। ଚାରୋଟି ଜିଲ୍ଲା ବାଲେଶ୍ୱର, ବୌଦ୍ଧ, ସୋନପୁର, ବରଗଡ଼ରେ ସ୍ୱାଭାବିକଠାରୁ ଢେର ଅଧିକ ବର୍ଷା ରେକର୍ଡ ହୋଇଛି। 18ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ଓ 8ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। 30 ତାରିଖ ବେଳକୁ ଆଉ ଏକ ଲଘୁଚାପ ଆସୁଛି, ଯାହାଫଳରେ ପୁଣି ବର୍ଷା ହେବ। ରାଜ୍ୟରେ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ।
ନର୍ଥ उड़ीसा, साउथ कोस्ट उड़ीसा में फेयरली वाइडस्प्रेड रेनफॉल डिस्ट्रीब्यूशन रह सकता है और साउथ इंटीरियर उड़ीसा में स्कैटर रेनफॉल डिस्ट्रीब्यूशन रह सकता है। हैवी रेनफॉल के लिए येलो वार्निंग दी गई है मयूरभंज, बालासोर, भद्रक 3 डिस्ट्रिक्ट्स में। और gusting surface wind 30 to 40 km रह सकती है। थंडरस्टॉर्म लाइटनिंग रहने की संभावना है। हमारे जो कोस्ट उड़ीसा, नॉर्थ उड़ीसा, बोलांगीर, नुआपड़ा, सोनपुर और बौद्ध ये सब डिस्ट्रिक्ट शामिल हैं।
ରାଜ୍ୟରେ ଚଳିତ ବର୍ଷ ଧାନ ଉତ୍ପାଦନ କେତେ ହେବ ତାହା ଅକ୍ଟୋବର 15 ବେଳକୁ ଜଣାପଡ଼ିବ। ଯଦିଓ ଧାନ ରୁଆ କମିଛି, ତେବେ ଆଗକୁ ବର୍ଷାକୁ ଦେଖି ଚାଷୀ ପୁଣି ଧାନ ରୋଇବେ। ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଧାନ ରୋଇପାରିବେ ଚାଷୀ, କିନ୍ତୁ ଯଦି ସେ ପର୍ଯ୍ୟନ୍ତ ବର୍ଷା ଲାଗି ରୁହେ ତାହେଲେ ଖରିଫ ଧାନ ଫସଲ ଉପରେ ପ୍ରଭାବ ପଡ଼ିବା ନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।